ମାନି ନିଅ, ମାନି ନିଅ।
ମାନିଲେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ମାନିଲେ ଆଡମିନିଷ୍ଟ୍ରେଟିଭ ବ୍ଲକ ଘେରାଉ ହବ।
ଘେରାଇ ହବ, ଘେରାଇ ହବ।
ନ ମାନିଲେ ପ୍ରଶାସନ ଭବନ ଘେରାଉ ହବ।
ହବ, ହବ ନା ଘେରାଉ ହବ।
ନ ମାନିଲେ କର୍ପୋରେଟ ଅଫିସ ଘେରାଉ ହବ।
ଘେରାଉ ହବ, ଘେରାଉ ହବ।
ନାଲକୋ ସିଏମଡି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଡିଏଚଆର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ସୁଇମିଂ ପୁଲ କାର୍ଯ୍ୟକ୍ଷମ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରଡକ୍ସନ ଗିଫ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ମ୍ୟାନେଜମେଣ୍ଟ ମାନି ନିଅ।
ମାନି ନିଅ, ମାନି ନିଅ।
ପ୍ରଡକ୍ସନ ଗିଫ୍ଟ ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
1+1 ଏରିୟର ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ସ୍ମେଲ୍ଟର ଏକ୍ସପାନସନ ସ୍ଥାଣୁତା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଏଚଆର ତମ ପଲିସି ପାରାଲିସିସ୍ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନାଲକୋ ଶ୍ରମିକ କାର୍ଡ ଜବାବ ଦବ।
ଜବାବ ଦବ, ଜବାବ ଦବ।
ନାଲକୋ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏଏମଏସ୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତୁରନ୍ତ ରିକ୍ରୁଟମେଣ୍ଟ ହବା ଆମ
ଶ୍ରମିକଙ୍କ ସମସ୍ୟାକୁ ଅଣଦେଖା ପ୍ରତିବାଦରେ ଆଲୁମିନିୟମ ମଜଦୁର ସଂଘ ପକ୍ଷରୁ ବିଶାଳ ଗଣବିକ୍ଷୋଭ। ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଥିବା ଦେଶର ସର୍ବବୃହତ ତଥା ନାଲକୋ ନବରତ୍ନ ଆଲୁମିନିୟମ କାରଖାନାରେ ପ୍ରଶାସନିକ ସ୍ଥାଣୁତା, ମନମୁଖୀ ଶାସନ, ଶ୍ରମିକଙ୍କ ପ୍ରତି ବୈମାତୃକ ମନୋଭାବ ରଖି ସେମାନଙ୍କ ମୌଳିକ ସମସ୍ୟାକୁ ଅଣଦେଖା କରାଯାଉଥିବା ପ୍ରତିବାଦରେ ଆଜି ବିଶାଳ ଶୋଭାଯାତ୍ରା, ଏହା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ମଧ୍ୟ ହୋଇଯାଇଛି।
ମୁଁ ସଭାପତି ଆଲୁମିନିୟମ ମଜଦୁର ସଂଘ ମୁନା ସାମଲ। ଆଜି ଦେଖନ୍ତୁ, ମ୍ୟାନେଜମେଣ୍ଟର ମନମୁଖୀ ଶିଥିଳତା ଏବଂ ନିଷ୍କ୍ରିୟତା କାରଣରୁ ବିଭିନ୍ନ ପେଣ୍ଡିଂ ଇସ୍ୟୁ ବିରୋଧରେ ଆଜି ଆଲୁମିନିୟମ ମଜଦୁର ସଂଘ ତରଫରୁ ଏକ ବିଶାଳ ସମାବେଶ ଆମେ ଏଠି ସ୍ମେଲ୍ଟର ପ୍ଲାଣ୍ଟରୁ ଆରମ୍ଭ କରି କୋର୍ଟଲାଇନ୍ ମୁଖ୍ୟ ପ୍ୟାସେଜରେ ସମାପ୍ତି ହୋଇଥିଲା। ଏ ଯେଉଁ ଆଜି କର୍ମଚାରୀଙ୍କ ମହଲରେ ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଏଠି ଜାଣି ଶୁଣି ମ୍ୟାନେଜମେଣ୍ଟର ଉଚ୍ଚ କର୍ତ୍ତୃପକ୍ଷ ଜାଣି ଶୁଣି ଏସବୁ ଆମର ଯେଉଁ ପେଣ୍ଡିଂ ଇସ୍ୟୁ, ନ୍ୟାଯ୍ୟ ଦାବି ଅଛି କର୍ମଚାରୀମାନଙ୍କର, ଯେତେ ଆନ୍ଦୋଳନ କଲେ ମଧ୍ୟ ଏ କର୍ଣ୍ଣପାତ ହେଉନାହିଁ। ବିଭିନ୍ନ ସମୟରେ ଆଲୁମିନିୟମ ମଜଦୁର ସଂଘ ତରଫରୁ ଘେରାଉ ଚଢ଼ଉଠୁ ଆରମ୍ଭ କରି ବହୁତ ପ୍ରକାର ଆନ୍ଦୋଳନ ପନ୍ଥା ଆମେ ନେଇଛୁ, କିନ୍ତୁ ଏ କର୍ଣ୍ଣପାତ ନ ହେବା କାରଣରୁ ଆଜି ଏହା ଏକ ତୀବ୍ରତର ରୂପ ନେଇଛି। ଯଦି ମ୍ୟାନେଜମେଣ୍ଟ ଆମର ଯେଉଁ 8 ଦଫା ଅଛି ଏହାର କୌଣସି ସ୍ଥାୟୀ ସମାଧାନ ନ କରନ୍ତି, ଏହି ଆନ୍ଦୋଳନ ଅନୁଗୁଳ ଆରମ୍ଭ ହୋଇ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚିବ। ଏଠି ଆମେ ମ୍ୟାନେଜମେଣ୍ଟକୁ ସୂଚାଇ ଦେଉଛୁ, ଏହା ବହୁତ ତୀବ୍ରତର ରୂପ ନେବ। ଆଜି ଆପଣ ଦେଖନ୍ତୁ, ଶହ ଶହ କ୍ୱାର୍ଟର ଖାଲି ପଡ଼ିଥିଲେ ମଧ୍ୟ ମ୍ୟାନେଜମେଣ୍ଟର କୌଣସି ଏଠି ନିଦ ଭାଙ୍ଗୁନି। ଆପଣ ଦେଖନ୍ତୁ, ଗୋଟେ କର୍ମଚାରୀ ତାର ନ୍ୟାଯ୍ୟ ଦାବି ଗୋଟେ କ୍ୱାର୍ଟରଟି ମଧ୍ୟ ସେ ପାଇପାରୁନାହିଁ। କଲୋନୀରେ ମଧ୍ୟରେ କୋଟି କୋଟି ଟଙ୍କା ସାନିଟେସନ ଏବଂ କନଜରଭେନ୍ସି ବାବଦରେ କୋଟି କୋଟି ଟଙ୍କା ଟେଣ୍ଡର ବାବଦରେ ଖର୍ଚ୍ଚ କଲେ ମଧ୍ୟ ଆଜି ପରିମଳ ବ୍ୟବସ୍ଥା ଠପ୍ ହୋଇଯାଇଛି। ଏଠି ସ୍ୱଚ୍ଛ ଭାରତ ମିଶନରେ କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଏହାକୁ ଠିକ୍ ଭାବେ ଓ ମାନେ ପରିଚାଳନାଗତ ନିଶ୍ଚିତ ଭାବେ ମୁଁ କହିବି ଏଠି ଦୁର୍ବଳ। ନିଶ୍ଚିତ ଭାବେ ଏହାର ଗୋଟେ ମନମୁଖୀ ଚାଲିଛି ଏବଂ ବହୁତ ୟା ଭିତରେ ଫଲ୍ସ ବିଲ୍ କରି ଗୋଟେ ଚକ୍ରାନ୍ତ କରି ଲକ୍ଷାଧିକ ଟଙ୍କା ଇଏ ହଡ଼ପ କରାଯାଉଛି।
ଶୋଷଣର ଶିକାର ଶ୍ରମିକ ଓ କର୍ମଚାରୀମାନଙ୍କୁ ନ୍ୟାୟ ବାବଦରେ ନାଲକୋର ସର୍ବବୃହତ ଶ୍ରମିକ ସଂଗଠନ ଆଲୁମିନିୟମ ମଜଦୁର ସଂଘ ଆଜି ପୂର୍ବାହ୍ନରେ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ପରିସରରେ 300ରୁ ଉର୍ଦ୍ଧ୍ୱ ଶ୍ରମିକ ଓ କର୍ମଚାରୀଙ୍କ ସମାବେଶରେ ଏକ ବିଶାଳ ରାଲି ସହ ଗଣବିକ୍ଷୋଭ ପ୍ରଦର୍ଶିତ କରିଛନ୍ତି। 2024-25 ଆର୍ଥିକ ବର୍ଷ ନିମନ୍ତେ ଉଭୟ ସ୍ଥାୟୀ ଓ ଠିକା କର୍ମଚାରୀଙ୍କ ନିମନ୍ତେ ଉତ୍ପାଦନ ଭେଟି, କ୍ୱାର୍ଟର ଆବଣ୍ଟନରେ ଅନିୟମିତତା, ଦୀର୍ଘ 5 ବର୍ଷ ଧରି ପୋଷାକ ପ୍ରଦାନ ନହେବା, ନାଲକୋ ଟାଉନସିପର ପରିମଳ ଅବ୍ୟବସ୍ଥା, ଦୀର୍ଘ 5 ବର୍ଷ ଧରି ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନର ନିର୍ବାଚନ ନ କରାଇବା, କର୍ମଚାରୀଙ୍କୁ ସ୍ଥାୟୀ ଓ ଶିକ୍ଷକ ନିଯୁକ୍ତି ନ କରିବା, ବହୁ ପ୍ରତୀକ୍ଷିତ 1+1 ଏରିୟର ପ୍ରଦାନ ନ କରିବା, ନାଲକୋ ସମ୍ପ୍ରସାରଣରେ ମନ୍ଥରତା ଭଳି ସମସ୍ୟାର ସମାଧାନ ପାଇଁ ନାଲକୋର ଏକମାତ୍ର ରାଷ୍ଟ୍ରବାଦୀ ଶ୍ରମିକ ସଂଗଠନ ଆଲୁମିନିୟମ ମଜଦୁର ସଂଘ ଏକ ବିଶାଳ ଗଣ ଆନ୍ଦୋଳନ ଆହ୍ୱାନ କରିଥିଲା। ଉପରୋକ୍ତ ସମସ୍ୟାର ଆଶୁ ସମାଧାନ ନହେଲେ ସଂଗଠନ ତରଫରୁ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ମଞ୍ଚାସୀନ ଶ୍ରମିକ ନେତାମାନେ ଚେତାବନୀ ଦେଇଛନ୍ତି। ନାଲକୋ ଆଲୁମିନିୟମ ମଜଦୁର ସଂଘର ସଭାପତି ମୁନା ସାମଲ, ସାଧାରଣ ସମ୍ପାଦକ ଗୋପାଳକୃଷ୍ଣ ମଲ୍ଲିକ, ଉପଦେଷ୍ଟା ସଚିଦାନନ୍ଦ ଗଡ଼ନାୟକଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ ଶ୍ରମିକ ଓ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇ ନିଜ ମୌଳିକ ଅଧିକାର ପାଇଁ ରଣହୁଙ୍କାର କରିଥିଲେ। ଏମ୍ଏସ୍ ସଂଗଠନ ତରଫରୁ ଡାକରା ଦିଆଯାଇଥିବା ଏହି ଗଣ ଆନ୍ଦୋଳନକୁ କର୍ମଚାରୀଙ୍କ ତରଫରୁ ଅହେତୁକ ସମର୍ଥନ ମିଳିଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ ସମସ୍ୟାର ମୂଳୋତ୍ପାଟନ ନିମନ୍ତେ ଆଲୁମିନିୟମ ମଜଦୁର ସଂଘ ହିଁ ଏକମାତ୍ର ଭରସାଯୋଗ୍ୟ ସଂଗଠନ ବୋଲି ଶ୍ରମିକ ଓ କର୍ମଚାରୀ ମହଲରେ ମୁଖ୍ୟ ଆକର୍ଷଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।